ବର୍ତ୍ତମାନ ମୁଁ ଭାବୁଛି ଯେ ମହାନଦୀ ଜଳ ସମସ୍ୟାର ସମାଧାନ କରିବା ପାଇଁ ଆହୁରି ସୁବିଧା ହେବ। ରାଜ୍ୟରେ ଯେଉଁ ସରକାର, କେନ୍ଦ୍ରରେ ବି ସେଇ ଦଳ ସରକାର। ତେଣୁ ଆମେ ଆଶା କରୁଛୁ, ରାଜ୍ୟରେ ଯେଉଁ ସରକାର ଅଛନ୍ତି, ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ କାମ କରିବେ ଏବଂ ରାଜ୍ୟର ସ୍ୱାର୍ଥ ହେଲା ମହାନଦୀ ଜଳର ପ୍ରବାହ, ଧାରାବାହିକ ପ୍ରବାହ ଏବଂ ଯେତିକି ହକ୍ ସେ ଜଳ ପାଇଁ ଓଡ଼ିଶାର ଅଛି।
କେନ୍ଦ୍ର ସରକାରଙ୍କର ମଧ୍ୟ ସହଯୋଗ ନେବାର ଆବଶ୍ୟକତା ଅଛି। 24 ବର୍ଷ ଭିତରେ ଛତିଶଗଡ଼ର ମହାନଦୀ ଜଳ ଆବଣ୍ଟନକୁ ନେଇକରି ଏବଂ ଉପର ମୁଣ୍ଡରେ ବ୍ୟାରେଜ ନିର୍ମାଣକୁ ନେଇକରି ଯେଉଁ ସମସ୍ୟା ଉପୁଜିଥିଲା, ଯେଉଁ ସମସ୍ୟା ପାଇଁ ଆଜି ମହାନଦୀ ଶୁଖିଲା ହେଲା ବୋଲିକିରି ପ୍ରସନ୍ନ ବାବୁ କହୁଛନ୍ତି, କେବେ କେନ୍ଦ୍ର ସରକାରଙ୍କୁ ଅବଗତ କରିବା, କେବେ ପ୍ରଧାନମନ୍ତ୍ରୀଙ୍କ ସାଙ୍ଗରେ ସାକ୍ଷାତ କରି ଏ ବାବଦରେ ଆଲୋଚନା କରିବା, ଚିନ୍ତା ମଧ୍ୟ କରିବେ।
ଓଡ଼ିଶାବାସୀଙ୍କର ଆଶା ବିଶ୍ୱାସ ରହିଛି ଯେ ମହାନଦୀ ଯୋଉ ଶୁଖିଲା ଅଛି, ସେ ଭରପୁର ପାଣି ବାହାରିବ। ଭରପୁର ପାଣି, ପାଣିରେ ଓଡ଼ିଶା ଭାସିବ। ଟ୍ରିପଲ ଇଞ୍ଜିନ ଯଦି ପ୍ରକୃତ ଓଡ଼ିଶାବାସୀଙ୍କ ପ୍ରତି ଆଶୀର୍ବାଦ ରହିଛି, ଓଡ଼ିଶାବାସୀ ଯେତିକି ଆଶୀର୍ବାଦ କରିଛନ୍ତି, ଟ୍ରିପଲ ଇଞ୍ଜିନ 20ଟି ସାଂସଦ ଦିଆଯାଇଛି, 20ଟା ସାଂସଦ, ହିଷ୍ଟ୍ରି ଇନ୍ ଇଣ୍ଡିଆ, ଯୋଉଟା କି ଭାରତ ଦେଶର ଐତିହାସିକ। ଓଡ଼ିଶାବାସୀ 20ଟା ସିଟ୍ ଦେଇଛନ୍ତି। ସେଥିରେ ନରେନ୍ଦ୍ର ମୋଦିଙ୍କ ସରକାର ନିଜେ ଦାୟିତ୍ୱ ନିଅନ୍ତୁ, ନେତୃତ୍ୱ ନିଅନ୍ତୁ ଏବଂ ଓଡ଼ିଶାବାସୀଙ୍କୁ ନ୍ୟାୟ ଦିଅନ୍ତୁ। ଇଏ ହେଲା ଆମର ଦାବି।
ଆପଣ ଦେଖୁଥିବେ ଯେ ଛତିଶଗଡ଼ରେ ବିଭିନ୍ନ ଜାଗାରେ ତାଙ୍କର ଡ୍ୟାମ୍ ପ୍ରୋଜେକ୍ଟ ହେଲା ପରେ ଅନେକ ଜାଗାରେ ମହାନଦୀ ଶୁଖିଯାଉଛି। ଯୋଉଟା ଦିନେ ଜଳପ୍ଲାବିତ ଅଞ୍ଚଳ ଥିଲା, ସେ ଜାଗାରେ ଆଜି ମରୁଭୂମି ଭଳିଆ ଦିଶୁଛି ଏବଂ ତା ଓଡ଼ିଶାର ଅର୍ଥନୀତିକୁ ମଧ୍ୟ ପ୍ରଭାବିତ। ଅତୀତରେ ବି ଆମେ ଆନ୍ଦୋଳନ କରିଥିଲୁ ଏବଂ ଆଜି ବି ଆମ ସେ ଦାବି ଅବ୍ୟାହତ
ଏଭଳି ସମସ୍ୟା ନାହିଁ ଯେଉଁ ସମସ୍ୟାର ସମାଧାନର ରାସ୍ତା ନାହିଁ। ବହୁତ ବିଳମ୍ବ ହେଇଗଲା, ବହୁତ କ୍ଷତି ଓଡ଼ିଶାକୁ ମିଳି ସାରିଲାଣି। ଏବେ ଯୋଉ ନୂଆ ସରକାର ହେଇଛି, ଏ ନୂଆ ସରକାର ଛତିଶଗଡ଼ ସରକାର ସାଙ୍ଗରେ ବି କଥା ଲାଗିବ, କେନ୍ଦ୍ର ସରକାର ସାଙ୍ଗରେ ବି କଥା ଲାଗିବ ଏବଂ ଯେଉଁ ଯେଉଁ ସାମ୍ବିଧାନିକ ଫୋରମ ଅଛି, ସେଇ ସାମ୍ବିଧାନିକ ଫୋରମ ଓଡ଼ିଶାର ପକ୍ଷ, ଓଡ଼ିଶାର ଯୁକ୍ତି ଉପସ୍ଥାପନା କରିବ, ଓଡ଼ିଶାବାସୀଙ୍କୁ ନିଆଯିବ। ତେଣୁ ଶେଷରେ ପୁଣି ଗୋଟେ ବାକ୍ୟ, 24 ବର୍ଷ ପରେ ଆଖି ଖୋଲିଲା, ମହାନଦୀ ଶୁଖିଲା ଅଛି ବୋଲି ବିଜୁ ଜନତା ଦଳ 24 ବର୍ଷ ପରେ ଯାଏ।
ଏମିତି କୋଉ ସମୟ ନାହିଁ ବିଧାନସଭାରେ ଆମେ ନ ଉଠେଇଛୁ। ସର୍ବଦଳୀୟ ମିଟିଂ ବି ଡାକିଥିଲୁ। ନରସିଂହ ମିଶ୍ରଙ୍କ ନେତୃତ୍ୱରେ ସର୍ବଦଳୀୟ ମିଟିଂ ଡକାଯାଇଥିଲା ଏବଂ ସବୁବେଳେ କଂଗ୍ରେସ ଦଳ ପ୍ରୟାସ କରିଛି ଯେ ମହାନଦୀ ହଉଛି ଲାଇଫ ଲାଇନ, ଲାଇଫ ଲାଇନ ଆମର ଓଡ଼ିଶାର। ସେ ଲାଇଫ ଲାଇନକୁ ବଞ୍ଚେଇବା ପାଇଁ, ସ୍ୱାଭିମାନକୁ ବଞ୍ଚେଇବା ପାଇଁ ଇଏ ଗୋଟେ ନିଷ୍ପତ୍ତି ନିଅନ୍ତୁ ସରକାର, ନହେଲେ ରାଜରାସ୍ତାକୁ ଓହ୍ଲେଇବ କଂଗ୍ରେସ ଦଳ।